କୋହଲିଙ୍କୁ ପ୍ରେମ କରି ବସିଛନ୍ତି ତମନ୍ନା, ସେଥିପାଇଁ ଭାଙ୍ଗିଲା ବିଜୟଙ୍କ ସହ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ସୋସିଆଲ ମିଡିଆର। ଅଭିନେତ୍ରୀ ତମନ୍ନା ଭାଟିଆ ଓ ବିଜୟ ବର୍ମା ଅଲଗା ହୋଇଯାଇଛନ୍ତି। କଥିତ ଭାବରେ ଏହି ସେକ୍ସି ଓ ହଟ୍ ଯୋଡ଼ିଙ୍କ ପ୍ରେମରେ ମଧ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଅଭିନେତ୍ରୀଙ୍କ ସହ ଜଣେ କ୍ରିକେଟରଙ୍କ ନାମ ଯୋଡ଼ା ହୋଇଛି। ବଲିଉଡ ଓ କ୍ରିକେଟର ଏକ ବହୁ ପୁରୁଣା ସମ୍ପର୍କ ରହିଛି। ଏକ ବିଜ୍ଞାପନ ସୁଟିଂ ସମୟରେ ତମନ୍ନା କୋହଲିଙ୍କ ସହ ସମ୍ପର୍କ ବାବଦରେ ବର୍ତ୍ତମାନ ଗୁଜବ ଉଠୁଛି। ତଥାପି ଉଭୟ ଏ ବାବଦରେ କେବେ ମୁହଁ ଖୋଲି ନାହାନ୍ତି। ସୂଚନା ଅନୁସାରେ ବିଜୟ ତମନ୍ନା 2022ର ପରସ୍ପରକୁ ଡେଟିଂ କରୁଥିଲେ। ସେମାନେ ଉଭୟ ଉଭୟଙ୍କୁ ବିବାହ କରିବେ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ଏବେ ଏହି ସୁନ୍ଦର ଯୋଡ଼ି ବିବାହ ନୁହେଁ, ବରଂ ଭଲ ସାଙ୍ଗ ହୋଇ ରହିବେ। କେତେବେଳେ ତମନ୍ନାଙ୍କ ନାମ ବିରାଟ କୋହଲିଙ୍କ ସହ ଯୋଡ଼ା ହେଉଥିଲା, କେତେବେଳେ ପାକିସ୍ତାନୀ ତାରକା ଅବଦୁଲ ରଜାକଙ୍କ ସହ। ତଥାପି ତମନ୍ନା ଏହାକୁ ଖାରଜ କରିଛନ୍ତି। ସେ କେବେ ବି ସେହି ସମ୍ପର୍କକୁ ସ୍ୱୀକାର କରିନଥିଲେ। ସ୍ତ୍ରୀ 2 ଚଳଚ୍ଚିତ୍ରର ଗୀତ ଆଜ କି ରାତ ପରଠାରୁ ସେ ସୁପରହିଟ୍ ହୋଇଛନ୍ତି। ସେ ବିଜୟ ବର୍ମାଙ୍କୁ ବିବାହ କରିବେ ବୋଲି ଖବର ଆସିଥିଲା, କିନ୍ତୁ ଗତ କିଛିଦିନ ମଧ୍ୟରେ ସେମାନଙ୍କ ରିଲେସନସିପ୍ ଭାଙ୍ଗି ଯାଇଥିବା ଖବର ଆସିଛି। ରିପୋର୍ଟ ଅନୁସାରେ ଲଭ୍ ଷ୍ଟୋରି 2 ଅଭିନେତା କିଛି ସପ୍ତାହ ପୂର୍ବରୁ ହିଁ ତମନ୍ନାଙ୍କ ଠାରୁ ଅଲଗା ହୋଇଯାଇଥିବାର ସୂଚନା ରହିଛି। ତେବେ କୁଆଡ଼େ ତାଙ୍କ ମଧ୍ୟରେ ଏବେ ପ୍ରେମ ନଥିଲେ ମଧ୍ୟ ସେମାନେ ଭଲ ସାଙ୍ଗ ହୋଇ ସର୍ବଦା ରହିବେ ବୋଲି କୁହାଯାଉଛି। ତମନ୍ନା ଏବଂ ବିଜୟ ଏପର୍ଯ୍ୟନ୍ତ ସେମାନଙ୍କ ବିବାହ ଭାଙ୍ଗିବା ଖବର ବିଷୟରେ କିଛି କହିନାହାନ୍ତି। ତଥାପି ବି ଟାଉନରେ କଳ୍ପନା ଜଳ୍ପନାରୁ ଜଣାପଡୁଛି ଯେ ସେମାନେ ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ବି ହେଉଛି ଯେ କୁଆଡ଼େ ବିରାଟକୁ ପ୍ରେମ କରୁଥିବାରୁ ତମନ୍ନା ବିଜୟଙ୍କ ଠାରୁ ଅଲଗା ହୋଇପଡ଼ିଛନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।